ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ ଡେ ହଉ, ଏଠି ଆମର ଉପସ୍ଥିତି ସୁନିଶ୍ଚିତ ଭାବେ ରହେ। ବହୁତ ଲୋକଙ୍କୁ ଆମେ ଖୁସି ଦଉ। ଖୁସି କିପରି ଭାବେ ଦଉ? ଆମେ ଜିତା ଜାଗତା ସେଲ୍ଫି ଷ୍ଟାଣ୍ଡ ହେଇଯାଉ ଆଉ ଆମ ସହିତ ଲୋକମାନେ ଭିଡ଼ ଜମାନ୍ତି ଫଟୋ ଉଠିବାକୁ। ତା ଆମେ ଏପରି ରୂପରେ ହେବାର କାରଣ ଗୋଟେ ଦେଶାତ୍ମବୋଧକ ବାର୍ତ୍ତା ପ୍ରଦାନ କରୁ ଯେ ସମସ୍ତେ ଦେଶ ପ୍ରେମୀ ହେବା ଦରକାର। କାରଣ ଯିଏ ଦେଶ ପ୍ରେମୀ ହେବ, ସେ ମାନେ କିଛି ନେଗେଟିଭିଟି ତା ଭିତରେ ପଶିବନି, କାରଣ ଦେଶକୁ ସେ ଭଲ ପାଇବ ନା। ସେଥିପାଇଁ ଆମେ ବାର୍ତ୍ତା ଦଉ ଯେ ବି ଏ ପ୍ୟାଟ୍ରିଅଟ, ମାନେ ଦେଶଭକ୍ତ ହୁଅ, ଦେଶକୁ ଭଲ ପାଅ ଆଉ ଦେଶ ଆଉ ସମସ୍ତଙ୍କ ହାତରେ ଗୋଟେ ତିରଙ୍ଗା ଧର। ଆଟଲିଷ୍ଟ ଆପଣ ଦେଖନ୍ତୁ, ଭାରତ ସରକାର ମଧ୍ୟ କହିଲେ ହର ଘର ତିରଙ୍ଗା। ମୁଁ 26 ବର୍ଷ ହେଲା କହିକି ଆଉଛି, ଆୱାର କରାଉଛି ଯେ ସମସ୍ତେ ଗୋଟେ ଆଟଲିଷ୍ଟ ଯେମିତି ହୋଲି ସମୟରେ ଆମେ ଯାଉଛୁ, ଘର ଘର ଯାଇକି ରଙ୍ଗଟେ ଦଉଛୁ, ଆକୁ ରଙ୍ଗ ଲଗାଉଛୁ, ବନ୍ଧୁବାନ୍ଧବ ମାନଙ୍କୁ ରଙ୍ଗ ଲଗାଉଛୁ, ସେମିତି ଯାଆନ୍ତୁ। ଆମେ ସେପରି କରୁଛୁ, ଘର ଘର ଯାଇକି ପତାକା ଦଉଛୁ, ସାହି ସାହିରେ ଯାଇକି ପତାକା ବାଣ୍ଟୁଛୁ। ସେପରି କରନ୍ତୁ। କାରଣ ଯେକୌଣସି ଧାର୍ମିକ ପର୍ବ, ତା ଦଶହରା ହଉ, ଗୁରୁ ପର୍ବ ହଉ, ମହରମ ହଉ, ଏଥିରେ ବିଭେଦତା ସୃଷ୍ଟି ହଉଛି, ଧର୍ମ ଧର୍ମରେ ବିଭେଦତା ସୃଷ୍ଟି ହଉଛି। କିନ୍ତୁ ଜାତୀୟ ପର୍ବରେ କେବେ ବିଭେଦତା ସୃଷ୍ଟି ହୁଏ ନାହିଁ। କାରଣ ପତାକା ସମସ୍ତଙ୍କ ପାଇଁ, ଧନୀ ଗରିବ ସମସ୍ତେ ଖୁସିରେ ଟଙ୍କାଟେ ଆରମ୍ଭ କରି କେତେ ଟଙ୍କା ବି ଆପଣ ବ୍ୟବହାର କରିପାରିବେ ଆଉ ଦେଶ ପ୍ରେମ ଦେଖେଇ ପାରିବେ। ଆଉ ସେଥିପାଇଁ ମୁଁ କହେ, ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ,
ଏଇ ଆମର ପରିଚୟ। ଏଇ ଆମରି ପରିଚୟ।
ହଁ, ଠିକ କଥା ପଚାରିଲେ। ଇଏ ମିନିମମ୍ 4 ଘଣ୍ଟା ସମୟ ଲାଗେ। ଆମେ ପାଖାପାଖି 3ଟାରୁ ଆରମ୍ଭ କରୁ, 7ଟା ହେଇଯାଏ ସରିଲା ବେଳକୁ। 7ଟା ବେଳକୁ ଫ୍ଲାଗ ହୋଷ୍ଟିଂ, ତାପରେ ନାନା ପ୍ରକାର କାର୍ଯ୍ୟରେ ଆରମ୍ଭ କରୁ। ବହୁତ ସମୟ ଲାଗେ। ଆଉ ତାଠାରୁ ଆହୁରି ସମୟ ଲାଗେ ୟାକୁ ଛଡେଇବାକୁ। ଠିକ ଅଛି, ହେଲା ଲଗେଇଦେବୁ, ଛଡେଇବାକୁ ଆହୁରି ସମୟ ଲାଗେ। ଦେହ ହାତ ପୋଡେ ପ୍ରବଳ। କାରଣ ସେ ଚୁଟି ଗୁଡା, ଚୁଟି ନଥିଲେ ଆରାମସେ ଛାଡ଼ିବ, ଚୁଟି ତ ଅଛି, ଚୁଟି ଅଛି ମାନେ ଛଡେଇବା ଭାରି କଷ୍ଟ ଲାଗେ।
ଆଜି ସ୍ୱତନ୍ତ୍ର ଦିବସ, ରାଜ୍ୟବାସୀ କିମ୍ବା ଭାରତବାସୀ କଣ ଆପଣଙ୍କ ବାର୍ତ୍ତା ରହିଛି?
ଗୋଟେ ବଡ ଦୁଃଖ ବାର୍ତ୍ତା ଅଛି, ଏହା କହିବି। ଦୁଃଖ ବାର୍ତ୍ତା ଏହା, ସୁପ୍ରିମକୋର୍ଟଙ୍କ ଅର୍ଡର ମୁତାବକ ଓଡ଼ିଶା ସରକାର ଓଡ଼ିଶାରୁ ବ୍ୟାନ୍ କଲେ କଣ, ଗୁଟକା, ସିଗାରେଟ, ବିଡି ବ୍ୟାନ୍ କଲେ। କିନ୍ତୁ ଗୋଟେ କଥା କହିବି, ତା ଭିତରେ ଗୋଟେ କଳଙ୍କ ଭଳି ଲାଗିକି ରହିଛି ଆମର ମଦ। ମଦଟାକୁ ଛାଡିବା ସରକାର କେବେ ବନ୍ଦ କରିବ ଅଲଗା କଥା, କିନ୍ତୁ ଆମେ ମାନେ ମଧ୍ୟ ଛାଡିବା ଦରକାର। କାହିଁ କହିଲେ ଯେପର୍ଯ୍ୟନ୍ତ ମଦ ନ ଯାଇଛି, ଆମେ ଗୋଟେ ସୁସ୍ଥ ସମାଜ କେବେ ବି ପାଇପାରିବା ନାହିଁ। କାରଣ ଅନ୍ୟ ଗୁଟକା ଠାରୁ, ସିଗାରେଟ ଠାରୁ ଅଧିକ ହଉଛି ମାରାତ୍ମକ ମଦ। କାରଣ ମଦ ଜଣେ ଖାଇବ ଯଦି, ଗୋଟେ ଡ୍ରାଇଭରଟେ ଖାଇଲା, ସେ ତା ଜୀବନ ତାରି ହାତ, ସମସ୍ତଙ୍କ ଜୀବନ, ଯାତ୍ରୀଙ୍କ ଜୀବନ ତାରି ହାତ, କେତେବେଳେ ଯିବ କହିହବନି। ଆଉ ଯଦି ଜଣେ ଗୋଟେ ପରିବାରରେ ମଦ ଖାଇଲା, ତା ପରିବାର ଅଶାନ୍ତି ହବ। ଯଦି ପାଞ୍ଚ ଜଣ ଗାଁରେ ଅଛନ୍ତି ମଦୁଆ, ତେବେ ସେ ଗାଁଟା ସବୁବେଳେ ବାଡିଆ ପିଟି ଲାଗିବ। ତେଣୁ ମଦ ହଟିବା ଦରକାର ନିହାତି।